କରିବା, ଟିକେ ରୋମାନ୍ସ ହେଇଯା। ଏ ଧୀରେ ଆସେ, ଏ ଧୀରେ ଆସେ ଚନ୍ଦା ବୁଢ଼ା ରେ, ଧୀରେ ଆସେ ଚନ୍ଦା ବୁଢ଼ା ରେ, ବୁଲାବୁଲି କଥା ତାକେ ଜାନା ରେ। ଆରେ ଭାଇମାନେ, ଯାର ଘରତି ଟୁକିଲ ଅଛି ତାର ମାକେ ବଲବ ନା ନା ରେ, ବଲବ ନା ନା ରେ, ବୁଲାବୁଲି କଥା ବୁଢ଼ା କେ ଜାନା ରେ। କି ଘାଣ୍ଟି ଦେଲା ରେ ବାପା! ଆରେ ମତେ କିଏ ଡାକିଲା, କିଏ ଡାକିଲା କି ରେ ବାବା?
ହେଇରେ ଗୁମାସ୍ତା, ଖବରଦାର! ଆରେ ଆସିବାରେ ଏତେ ବିଳମ୍ବ କାହିଁକି ରେ?
ଆରେ ବାପା, ଆପଣ ତ ଜାଣୁଛନ୍ ମୁଁ ଜଣେ ବୃଦ୍ଧ ଲୋକ, ଟିକେ ଆସୁ ଆସୁ ଲେଟ୍ ହେଇଗଲା।
ହଁ, ଏଇ ଗୁମାସ୍ତା, ଏଇ ଆରେ ମୁଁ ଯୋଉ ଦୀର୍ଘ 15 ବର୍ଷ ଧରି ଅଧୀବ ସ୍ୱପ୍ନ ଦେଖିଛି, ତାକୁ କଣ ମୋ ପାଣିରେ ଭସେଇ ଦେବି?
ପାଣିରେ ଭସେଇବାନି ରେ ବାପା, ଯେମିତି ହେଲେ ବି କଲେ ବୋଲେ କୌଶଲେ ଉପାୟଟା ବାହାର।
ଏ ମନ ଖୋଜୁଥିଲା ଯାହା, ଖାଲି ପ୍ରାପ୍ତ ହେଲା ତାହା।
ହଁ ହଁ, ହେଲା।
ଏଇ ଗୁମାସ୍ତା, ଆରେ ଦ୍ୱାପର ଯୁଗରେ ଯେମିତି ବାବୁ ଶକୁନିକୁ ଭଣଜା ଦୁର୍ଯ୍ୟୋଧନ, ଏଇ ରତ୍ନଗଡ଼ ରାଜ୍ୟରେ ବି ତୁ ହବୁ ବାବୁ ଶକୁନି, ମୁଁ ସାଜିବି ଭଣଜା।
ହଁ ହଁ ହଁ, ଦୁର୍ଯ୍ୟୋଧନ।
ଏମିତି ଭାବରେ ରତ୍ନଗଡ଼ ରାଜ୍ୟରେ ପଶା ଖେଲଟା ପକେଇ ଦେବା ଯେ ନା ବାଜିବ ବଇଶୀ।
ହଁ ହଁ ହଁ, ନାଚିବ।
ଆମେ ଶୁଣ, ମୋ ପାଇଁ ହଉଛି ସୁବର୍ଣ୍ଣ ସୁଯୋଗ।
ହଁ ହଁ,
କାହିଁକି ନା କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା।
ଏଇ ରାକ୍ଷୀ ପୂର୍ଣ୍ଣିମାରେ ଭଲ ଗୁଟ ବିଷ ମିଶେଇ ଦେଇ ରାଜା ପରିବାରଟାକୁ ପୁରାପୁରି ଖଲାସ।
ହଁ ହଁ।
ବନ୍ଧୁ ମହାଶୟ, ତମେ କାହାର ସର୍ବନାଶର କଥା ଚିନ୍ତା କରିପାରୁଛ? ଜାଣିଛ, ଏ ଭୃତ୍ୟଭୋଗୀ ଗୁଲାମ ମହାମନ୍ତ୍ରୀ ଗୁଣବନ୍ତ ଥାଉ ଥାଉ ରାଜା ମିତ୍ରାସନର କୌଣସି ଅନିଷ୍ଟ ହେବାକୁ ଦେବ ନାହିଁ। ମୁଁ ମହାରାଜାଙ୍କର ଲୁଣ ଖାଇଛି, ତାଙ୍କର ଗୁଣ ଗାଇବି।
ଏଇ ବନ୍ଧୁ, ଏଇଟା ହଉଛି ଘୋର କଳି ଯୁଗ। ଆରେ ଏଇ କଳି ଯୁଗରେ ମଣିଷ ପାଇଁ ଟଙ୍କା ହିଁ ସବୁ କିଛି। ଆରେ ଧନ ଧନ। ଏଇ ବନ୍ଧୁ, ଏଇ ଟଙ୍କା ପାଇବା ପାଇଁ ନିଜ ମାଟା ତା ଛୁଆକୁ ହାଣି ଦଉଛି, ବାପଟା ପୁଅକୁ ବିକି ଦଉଛି, ଭାଇ ଭାଇ ମଧ୍ୟରେ ଯୁଦ୍ଧଟା ଆରମ୍ଭ ହଉଛି। ଆପଣ କହୁଛନ୍ତି ଲୁଣ ଖାଇଛି ଗୁଣ ଗାଇବି। ଅବଶ୍ୟ ବନ୍ଧୁ ହେ, କେତେ ଦିନ ଆଉ ଏ ରାଜ୍ୟରେ ଆମେ ଚାକର ହେଇ ରହିଥିବା? ଆମର ବି ମନ ଅଛି, ଆମେ ବି ଦିନେ ରାଜା ହବୁ।
ଅବଶ୍ୟ ମୋର ବନ୍ଧୁ ସେନାପତି ମହାଶୟ କହିବା କଥା ବି ଠିକ। କେତେ ଦିନ ଅବା ଆମ୍ଭେ ଏ ବୃଦ୍ଧ ରାଜାର ଚାକର ହୋଇ ରହିବୁ? ମୁଁ ଯଦି ତାଙ୍କ ସହିତ ହାତ ମିଶେଇ ଦେବି, ତାହେଲେ ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ମୁଁ ମଧ୍ୟ ହେବି। ମୋ ପୁଅ ସୂର୍ଯ୍ୟକାନ୍ତ ଆଉ ଚନ୍ଦ୍ରକାନ୍ତର ଭବିଷ୍ୟତ ଉଜ୍ଜଳ ହେବ। ବନ୍ଧୁ ହେ, ତୁମ କଥାରେ ମୁଁ ଏକମତ।
ହଁ ବନ୍ଧୁ, ହଇ ଲଗେ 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 ଲଗେ।
ମୁଁ ତମେ ଯାହା କହିବ ତାହା ସମର୍ଥନ କରିବି, ହେଲେ ମୋର ଲାଭ କଣ ହେବ?
ଲାଭ ଅଛି ବନ୍ଧୁ, ଲାଭ ଅଛି। ଆପଣ ଯେତେବେଳେ ମୋ ହାତରେ ହାତଟା ଦେଇଦେଲେ, ଆଜିଠାରୁ ମୁଁ ପ୍ରତିଜ୍ଞା କରି କହୁଛି, ଆଜିଠାରୁ ଆପଣ ଏ ରାଜ୍ୟରେ ରାଜାଧି ରାଜେଶ୍ୱର।
ରାଜା ହେବି, ଏ ରତ୍ନଗଡ଼ ରାଜା ହେବି। ବାহ, ଏଇଟା ସ୍ୱପ୍ନ ନୁହେଁ ତ? ଏଇଟା ସ୍ୱପ୍ନ ନା ବାସ୍ତବ?
ଏଇ ବନ୍ଧୁ, ଏଇ ବନ୍ଧୁ ଉପରେ ଭରସା ରଖ, କାହିଁକି ନା କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମାରେ ରାଜଉଆସରେ ମିଷ୍ଟାନ୍ନର ଆୟୋଜନ ରଖାଯାଇଛି। ସେଇ ମିଷ୍ଟାନ୍ନରେ ଆମେ ଯଦି କାଲକୁଟ ବିଷ ମିଶେଇ ଦେବା,
ସେଇ ବିଷ ମିଶ୍ରିତ ମିଷ୍ଟାନ୍ନ ଖାଇ ରାଜା ପରିବାର
ଧ୍ୱଂସ ହେଇଯିବ, ଧ୍ୱଂସ।
ରାଜାର ମୃତ୍ୟୁ ହେବ, ତା ପୁଅ ଝିଅ ବି ମୃତ୍ୟୁର ଦ୍ୱାର ଦେଶକୁ ପହଞ୍ଚିଯିବେ। ତାପରେ ଆମର ହେବ ପୁନର୍ଜନ୍ମ।
ହଁ ବନ୍ଧୁ,
ଆମେ ଏଇ ରାଜସିଂହାସନ ପାଇବା ପାଇଁ ପାପ ହେଉ ପଛେ ପାପ ଉପରେ ପାପ କରି।
ଆଇ ବନ୍ଧୁ, ସେଇ ପାପଟା ଆମ ପାଇଁ ହେବ ମହାପୁଣ୍ୟ।
ତା ଅର୍ଥାତ୍ ଏ ସ୍ଥାବର ସ୍ଥାବର ସେ ସମ୍ପତ୍ତି ପାଇବାକୁ ଆମେ ରାଜାଙ୍କୁ ମାରିଦେବା।
ହଁ ବନ୍ଧୁ,
ଏଇ ରାଜସିଂହାସନ ହେଇଯିବ ଆମର, ଏଇ ସ୍ଥାବର ସ୍ଥାବର ସମ୍ପତ୍ତି ହେଇଯିବ ଆମର।
ନିଶ୍ଚୟ ବନ୍ଧୁ। ହଁ ବନ୍ଧୁ,
ତା ଅର୍ଥାତ୍ ଏ ମନ ଏ ଧନ ପାଖରେ ବନ୍ଧା ହୋଇଛି। ତା ଅର୍ଥାତ୍ ଏ ଧନ ପାଖେ ପରା ମନ
ବନ୍ଧା ପଡ଼ିଛି।
ସମ୍ପର୍କର ମାନେ କିଏ ବୁଝିଛି? ସ୍ୱାର୍ଥ ମେଧ ଯଜ୍ଞ ଏଠି ଚାଲିଛି। ସମ୍ପର୍କର ମାନେ କିଏ ବୁଝିଛି? ସ୍ୱାର୍ଥ ମେଧ ଯଜ୍ଞ ଏଠି ଚାଲିଛି। ମଣିଷ ଏଠି ବୁଝେ ନା ପ୍ରେମ, ସର୍ବସ୍ୱ ତାର ଅଟଇ ଧନ। ନିଜର କଥାରେ ନିଜେ, ନିଜର କଥାରେ ନିଜେ ହୋଲି ଖେଳୁଛି। ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି। ଦଶମେଧ ଯଜ୍ଞ ଏଠି ଚାଲିଛି, ଦଶମେଧ ଯଜ୍ଞ ଏଠି ଚାଲିଛି। କିଏ ରାଜା ପାଇଁ ମନ ପଡ଼ିଛି, ରାଜା ସିଂହାସନ କିଏ ଚାହୁଁଛି? ରକ୍ତ ଏଠି ହୋଲି ଖେଳୁଛି। ଧନ ପାଖେ ମନ ବନ୍ଧା ପଡ଼ିଛି, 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 ଧନ ପାଖେ ମନ ଏଠି ବନ୍ଧା।
ଶଳା ମନ୍ତ୍ରୀ କହିଦେଲା।
ହେବି ରାଜା। ବାବୁଲ, ଆରେ କଥାରେ ଅଛି, আমি ପରଶୁ যাবি ପରଶୁ ବାବୁ ପରଶୁରାମ। पैसा क्या न करेगा। ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀଟା ଧନ ପାଇଁ ପାଗଳ ହେଇସାରିଛି। ଏମିତି ଭାବରେ କୂଟ ଚକ୍ରାନ୍ତ କରି ଏଇ ରାଜ ସିଂହାସନରେ ଏକମାତ୍ର ଉତ୍ତରାଧିକାରୀ ମୁଁ ହେବି ବାବୁ। ଆରେ ଏଇଠି ଆଉ ବିଳମ୍ବ କରିବାନି, କାହିଁକି ନା ଆଗେ ଆଗେ ଦେଖ ହୋତା ହେ କ୍ୟା। ଆସୁଛି, ପୁଣି ଦେଖା ହବ। ନମସ୍କାର, ଜୟ ସୀତାରାମ।